ତ ଗାଇସ୍, ଦେଖି ସାରିଲେଣି ଆପଣଙ୍କୁ ଏତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ, ମାନେ ବର୍ଷା ଏମିତି ଲାଗି ପଡ଼ିକି ଅଛି ଯେ ମାନେ ନଈରେ ପାଣିଟା ଦେଖନ୍ତୁ ଗାଇସ୍, ପୁରା ଫୁଲ୍ ହେଇଗଲାଣି, ପୁରା ରାସ୍ତା ସହିତ ସମାନ ହେବା ପାଇଁ ଗଲାଣି। ଆଉ ହେଉଛି ଏବେ ଆମ ଘରକୁ ରିଟର୍ନ କରୁଛୁ। ଆଉ ଆମ ଏବେ ତ ରିସେଣ୍ଟରେ ଆପଣ ଦେଖୁଥିବେ ଆମ ଫାର୍ଷ୍ଟ ଭିଡ଼ିଓ ଯେ ଆମେ ଯାଇଥିଲେ ଗୋଟେ ଜାଗାକୁ, ପାର୍ଟ ୱାଇଜ୍ ଦେଖୁଥିବେ। ନିହାତି ଆପଣଙ୍କ କମେଣ୍ଟ ମୁଁ ପଢ଼ିଛି, ବହୁତ ଭଲ ଭଲ ସବୁ କମେଣ୍ଟ ଲେଖିଛନ୍ତି। ଏଇଭଳିଆ ଭଲ ପାଇବା ଆମକୁ ଦେଇ ଚାଲନ୍ତୁ। ଆଉ ଏବେ ଆଗକୁ ଆଗକୁ ଆମ କଲେଜ ଲାଇଫ୍ ଭିଡ଼ିଓ ଆସିବ, ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆମ ଦୁଇ ଜଣଙ୍କ ଲୁକ୍ଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ। ତ ଆମେ ଏଇଭଳିଆ ଡିସ୍କସନ୍ ହେଉଥିଲୁ ଆଗିକା ଫ୍ୟୁଚର ନା ଛାଡ଼, ଏବେ କହିବାନି, ଇନ୍ ଫ୍ୟୁଚର ପଛରେ କହିବା ଆମେ, ନା କ'ଣ?
ୟେସ୍।
ଆଉ ହେଉଛି ଆଉ କ'ଣ କହିବା?
ଆଉ କିଛି ନୁହେଁ। ଭାଇ, ଜଗା ପାଖକୁ ଯାଉଛେ।
ତ ଗାଇସ୍, ବର୍ଷା ଏତେ ଜୋର କାଚୁଛି, ଉଦା ହେଇକି ଆମେ ଯାଉଛେ ଭାଇ। ସିଚୁଏସନ ବହୁତ ସିରିୟସ, ମାନେ ସାର୍ଟରୁ ଖାଲି ପାଣି ବହୁଛି ଏତେ ଜୋର।
ଦେଖ କେର ସୁପରମ୍ୟାନ ଭଳିଆ ଆମ ଜରିର ଆମର ସାଜି ଚାଲିଛି। ଆଉ ଦେଖ ରାସ୍ତା କେତେ କୋହନାଡି ଏଥର ଗଡି ଗଡି ଏଥର ପୁରା ପଳେଇ। ଭାଇ, କେମିତିକା ଲାଗିଲା? ଏମିତିକା ତ ଚାଲିଛି ଏବେ।
ମାନେ ଗାଇସ୍
ଆଉ ଆଜି ତ ଲଘୁଚାପ
ମାନେ ଗାଇସ୍, ଆପଣ ଭାବୁଥିବେ ମୁଁ ଚଷମା ଟିକେ ଷ୍ଟାଇଲ ପାଇଁ ପିନ୍ଧୁଛି ନା ଗାଇସ୍, ଆଗରୁ ପାଣିଟା ପଡୁଛି ଏତେ ଜୋର ଯେ ମୁଁ ଚାହିଁ ପାରୁନି, ସେଇ ପାଇଁ ଚଷମାଟା ପିନ୍ଧୁଛି। ଆଉ ହଉଛି ଏତେ ଜୋର ଯେ ବର୍ଷା ହଉଛି, ମାନେ ଯିବା ପାଇଁ ଅସମ୍ଭବ, ମାନେ ଡ୍ରେସ୍ ଫ୍ରେସ୍ ଉଦା ହେଇଗଲାଣି ପୁରା। ସିଚୁଏସନ
ଯଦି ଆପଣଙ୍କ ଲାଇଫରେ ଯଦି ଏମିତି ଏବେ ହଉ।
ସିଚୁଏସନ ଭେରି କ୍ରିଟିକାଲ, ମାନେ ବର୍ଷା କାଚୁଛୁ, ଗାଡ଼ିରେ ଚାଲିଛେ, ମାନେ ଆମ ଘରକୁ ଯାଉଛେ ଦି ଜଣ ଗୋଟେ ବର୍ଷା କାମ ପାଇଁ। ମାନେ ବର୍ଷା ଏଠୁ କାଚୁଛେ, ଆମେ ଟିକେ ମଜା ଭାଇ, ବର୍ଷାରେ ଉଦା ହବା କି ମଜା, ଥଣ୍ଡା ହେଲେ ତାପରେ ଜାଣିଥିବେ।
ସଜା ଆଉ।
ସଜା ଆଉ।
ଭାଇ, ଛିଙ୍କ ବି ହେଇଗଲାଣି, ଥଣ୍ଡା ବି ହେଇଗଲାଣି ଭାଇ। ଏବେ ଆପଣଙ୍କ ଲାଇଫରେ ଯଦି ଏବେ ବି ଇଏ ମାନେ ଏବେ ଯଦି ଏରକ ହଉଛୁ, ତାହେଲେ ଆପଣ ମାନେ ଭିଜିଟ କରନ୍ତୁ ଜଗା ଭାଇ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ ଲାଇକ୍।
କାହିଁ ଆମ ଭଳିଆ ଏଇଭଳିଆ ଭିଡିଓ ଆପଣଙ୍କୁ କେହି ଦେଇପାରିବେନି।
ଭାଇ, ଆପଣଙ୍କର
ଛାଡ଼ିଆ ଲାଗିବ।
ଯଦି ଏଥର ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପୁଣି ନେକ୍ସଟ ବ୍ଲଗରେ ଦେଖା ହବା। Bye bye.
Guys, ମାନେ ଫାଇନାଲି ଘରକୁ ଯିବା ରାସ୍ତାରେ ମାନେ ସିଚୁଏସନଟା ଦେଖନ୍ତୁ, ଆମ ବଡିଟା ଦେଖନ୍ତୁ, ଆର ଦେଖନ୍ତୁ, ମୋର ଦେଖନ୍ତୁ, ମାନେ ଆମ ଗେଟଅପ୍ଟା ଦେଖନ୍ତୁ। ମାନେ ଏତେ ଜୋର ବର୍ଷା ହେଉଛି, ମାନେ ଗୋଟେ ଜାଗାରେ ପୁଣି ଠିଆ ହେଲୁ, କାହିଁକି ନା ଆମ ଘର ଏଇଠୁ ଆଉ ହାଫ୍ କିଲୋମିଟର, ବେଶୀ ନୁହେଁ। ହେଲେ ବି ବର୍ଷା ମାନେ ଏମିତି ସିଷ୍ଟମ୍ ଆଜି ଆମକୁ ହଇରାଣ କରୁଛି, ଟିକେ ଛାଡ଼ି ହେଉଛୁ, ଫେର ଟିକେ ବାଟ ଗଲା ପୁଣି ଆମେ ମାନେ ବାଧ୍ୟ ହେଉଛୁ ଯେ ବର୍ଷାରେ ଯାଇତେ ପଡ଼ୁଛୁ, କାହିଁକିନା ଧର ଗୋଟେ ସମୟ ବର୍ଷା ହେଇଗଲା, ଆମେ ରହିଗଲୁ ନା, ଏ ବର୍ଷା ଅଧା ହେଉଛି ପଳେଇ ପଳେଇଛୁ। ଗେଟଅପ୍ ଆମର ଦୁଇ ଜଣଙ୍କର ଦେଖନ୍ତୁ କେମିତି। ଆଉ ଏମିତି ଗୋଟେ ସୁନ୍ଦର ଲୋକେସନରେ ମଧ୍ୟ ଆମେ ଠିଆ ହେଇଛୁ।
ପୁରା ଦେଖ ବାଦଲ କେମିତିଆ ଦେଖାଯାଉଛି।
ବାଦଲର ସିଚୁଏସନ କିଛି ଏଭଳିଆ, ଆଉ ଆମ ଗେଟଅପ୍ କିଛି ଏଭଳିଆ, ପୁରା ଉଦା ହେଇକି ଆମର ଚକମାଚୁର ନା କଣ?
ଆମ ଟିକେ ଆମ ଇଏକୁ ଦେଖିଦିଅ, ଆମ ସବାରି।
ଆମ ସବାରି ହେଇ ସବାରି ବି ଟିକେ ଉଦା ହେଇକି ଥଣ୍ଡାରେ ବୁଲୁଛନ୍ତି, କାହିଁକି ନା ସବାରି କହୁଛି ମାଲିକ ଯୋଉ ଉଦା ହେଲେନି ଯଦି ଆମେ ଆଉ କଣ କରିବା, ନା କଣ? ତ
ତ ଆମେ ଚାଲିଛେ ନା ଘର।
ତ ଇଏ କେବେ ଆସିନଥିଲା ଆମ ଘରକୁ, ତ ଫାଷ୍ଟ ଆଜି ଗୋଟେ ଏମିତି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା ଯେହେତୁ ତାକୁ ମୁଁ କହିଲି ତୁ ଆଜି ପଳେଇଛେ ଆମ ଘରକୁ। ତ ଦି ଜଣ ଯାଉଛେ ଆଜି, ଦେଖିବା ଘରେ କଣ କଣ ଆର କେମିତି ଆଜି କଣ ଚାଲି। ମାନେ ମୁଁ ବି ଆସିନଥିଲି ଢେର ଘରକୁ, ତ ବୋଉକୁ ହଠାତ୍ ଫୋନ୍ ମାରିଥିଲି ଯେ ମୁଁ ଘରକୁ ଯାଉଛି ବି। ତ ଦି ଜଣ ଫୋନ୍ ମାରିଥିଲେ, ଆମେ ଦୁଇ ଜଣ ଯାଉଛେ, ପାଖାପାଖି ପହଞ୍ଚିଲେଣି। ଆଉ ତ ଆଜି ଟିକେ ବାର ଯେହେତୁ ରବିବାର ଅଛି, ଟିକେ ଚିକେନ ଫିକେନ ଆଜି ଟିକେ କଷା ହବ, ଖିଆ ହବ। ପାଗ ତ ସୁନ୍ଦର ଦେଇଛି। ଆଉ ଏ କୁତ୍ତା ମହାରାଜ, କୁତ୍ତା ମହାରାଜ ମାନେ ସବୁବେଳେ ଗାଡି ଆଗ କଣ ପାଇଁ ଆସନ୍ତି ମୁଁ ଜାଣିପାରିବି।
ଦେଖ ପୁରା ଲୋକେସନ ଦେଖ କେମିତି। ଓ, କି ବର୍ଷା, ବର୍ଷା ପୁରା ବାଦଲ ପୁରା ଖାଲି ବର୍ଷିବା ପାଇଁ ରହିଛି। ସେଇଟା ଗୋଟେ ଗୀତ ହେଇନି ନା, ବର୍ଷାରେ ବର୍ଷା ଋତୁ ପଡୁଛି।
ବର୍ଷାରେ ବର୍ଷା।
ମେଘରେ ମେଘ ତୁ ବରଷ।
କି ଶୀତ ଲାଗୁଛି ରେ ବାପୁ, ଟିକେ ପବନ ବାଜିଲା ବେଳକୁ, ଇଏ ବର୍ଷାରେ ଟିକେ ଓଦା ହେଲା ବେଳକୁ ଗଲେ ସାର୍ଟ ପ୍ୟାଣ୍ଟ କାଢିଦବା ପାଇଁ ପଡିବ, ନହେଲେ ପୁରା ଥଣ୍ଡା ହେଇଯିବ।
କାଲି ପାଖରେ ଆମର।
ହିମାଂଶୁ ଭାଇ, କେସେ ହୋ? ମୁଁ ଆସର ଟିକେ ଖାଲି।
6 ତାରିଖ ପୁଣି କଲେଜ ଖୋଲିବାର ଯାଉଛି। କାଲିକି 6 ତାରିଖ ନା, ଆଜି 6, ଆଜି ହଉଛି ରବିବାର। କଲେଜ।
ଆମ କଣ୍ଟିନ୍ୟୁ ବ୍ଲଗ ପୁଣି ଷ୍ଟାର୍ଟ ହବ କଲେଜ ଗଲେ, କାହିଁକି ନା ଲାଷ୍ଟ ଇୟର ଏଇଟା ଗାଇସ୍। ତାପରେ ଆଉ ଆମ କଲେଜ ପିଲାଙ୍କୁ କେବେ ଦେଖିପାରିବେ କି ଆମକୁ କଲେଜ ଗେଟଅପ୍ରେ ଆଉ ଦେଖିପାରିବେ? ତ ଲାଷ୍ଟ ଇୟରରେ ଯାହା ଯାହା କରିବାକୁ ପଡ଼ିବ।
ମାନେ କିଏ ଏକ ଜାଗାରେ କିଏ ରହିବ ସେ ଜଣା ନାହିଁ କଣ।
ସେସବୁ ଲାଇଫ ଆପଣଙ୍କୁ ଆଉ କଣ କହିବି, ଆପଣ ତ ସେସବୁ ଗତିରେ ଆଗେଇ ସାରିଥିବେ, କାହିଁକି ନା ମୋର ଯେତେ ଭିଉଅର୍ସ ସବୁ ଦେଖନ୍ତି ମତେ, ସବୁ 22ରୁ 30 ଇୟର ପିଲା ହିଁ ମୋ ଭିଡ଼ିଓ ସବୁ ଦେଖନ୍ତି। ମୁଁ ମାନେ ୱାଇଟି ଷ୍ଟୁଡ଼ିଓରେ ମୁଁ ଦେଖିଛି। ତ ଆପଣମାନେ ତ ସେସବୁ ଫିଲ୍ କରିସାରିଥିବେ, ମୁଁ ଆଉ କଣଟା କହିବି। ଗାଡ଼ିଟା ଆସୁଛି। ତ ସେସବୁ ଫିଲ୍ ତ ଆପଣ କରିସାରିଥିବେ। ତ ସେଇ ସିଚୁଏସନ୍ ପୁଣି ଆମକୁ ଆଉ ବର୍ଷେ ଦେଢ଼ ବର୍ଷ ପରେ ଆସିଯିବ, ଆଉ କଣ କହିବି। ତ ଏବେ ଯାହା ଫ୍ରିଡମଲି ବୁଲୁଛି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେଖାଉଛେ। ତ ବେଶୀ ଇମୋସନାଲ କରିବାନି, କାହିଁକି ନା ପାଗକୁ ଆଉ କିଛି କରିବା ପାଇଁ ଇଣ୍ଟରେଷ୍ଟ ଆସିଯାଉଛି ମାଇଣ୍ଡରେ। ଚିକେନ କଷା ସହିତ ଟିକେ ହଉଛି କୋଲ୍ଡ ଡ୍ରିଙ୍କସ୍ ହେଇଯିବ। ନା ନା, କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ଉଠା ହେଇଯିବ ମାନେ କୋଲ୍ଡ ଡ୍ରିଙ୍କସ୍। ନା, ନା।
ଚାହା ବି।
ଚାହା ଆଉ ଦ୍ୱିପହରେ ଉଠିନା ତାତିଲାଣି, ଆଉ ଚାହା ପିଇନା ନା ପେଟ
ଶୀତକୁ ଚାହା ହିଁ ଖାଟି। ଠିକ କଥା କହିଲେ ଜଗା।
ତ ଗାଇସ୍, ଆପଣଙ୍କୁ ଆମ ବ୍ଲଗ କେମିତି ଲାଗେ ଏତିକି କମେଣ୍ଟରେ ଜଣାଇବେ, କାହିଁକି ନା ମୁଁ ଢେର ପିଲାଙ୍କୁ ଦେଖିଛି
ଆଜ୍ଞା।
ଦିଲରୁ ପୁରା ଲଭ୍ you, କାହିଁକି ନା
ମତେ ତ
ଦେଖନ୍ତୁ ଗାଇସ୍, ବର୍ଷାଟା ପୁଣି କ୍ଲିୟର ହେଇଥିଲା, ପୁଣି ହେଇଛି ଷ୍ଟାର୍ଟ ହେଲା, କଣ କହିବି, କିଛି ଇଏ ନାହିଁ।
ତ ଆପଣ ଇନଷ୍ଟାରେ ଆଟିଟ୍ୟୁଡ ବୟ ଜଗା, ଇଏ ଆମର ହଉଛନ୍ତି କିଛି
ଭାଇକୁ ଟିକେ ଫଲୋ କରିଦେବେ ଇନଷ୍ଟାରେ ଆଟିଚ୍ୟୁଡ ବୟ ଜଗାରେ। ଯେଉଁ ଗାଇସ୍ ମତେ ଦେଖୁଛନ୍ତି ଟିକେ।
ଇଏ ଆମର ରାଉଡି ବୟ ଜଗା ଆଉ ମୁଁ ହଉଛି ଆଟିଟ୍ୟୁଡ ବୟ ଜଗା। ମୋ ଆଇଡି ନା ହବା ଇନଷ୍ଟାରେ ଯାଇକି ସର୍ଚ୍ଚ ମାରନ୍ତୁ।
ଏଇ ଯୋଉ ଗଳିଟା ନୁହଁ, ଯାହା ଘର କଥା କହୁଛନ୍ତି ତାଙ୍କରି ଘର ଏଇଠି ଏଇଭଳିଆ।
ମୋ ଭାଇ ଏବେ
ଟିକେ ଏଣ୍ଡ କରୁଛି।
ହେଡ କରୁଛି।
ଟିକେ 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 ଠିକ ଅଛି ତ? କିଛି ଅନକମ୍ଫର୍ଟେବଲ ଲାଗୁଛି? ରେଡି ତ? ଜଗା, ଆମ ଘରକୁ ଆସିକି ତତେ କେ ଭଳିଆ ଲାଗୁଛି କହ? ଆଁ?
ବେଷ୍ଟ ଲାଗୁଛି ଆଉ।
ବେଷ୍ଟ ଲାଗୁଛି ତ?
ଗାଇସ୍, ଦେଖିପାରୁଥିବେ ଏବେ ପୁଣି ଜଗା ଘରକୁ ବାହାରି ଆଇଲେଣି। ଚାଲିଛେ ଏବେ ପୁଣି ରାସ୍ତାରେ ଚାଲିଛେ। ତାଙ୍କ ଆମ ଘରକୁ ଯିବେ, ସିଏ ତାଙ୍କ ଘରକୁ ଯିବେ ତାଙ୍କ ମାମୁଁ।
ଗାଇସ୍, ମାନେ ଫାଇନାଲି ଆମ ଘରକୁ ଯାଇଥିଲେ, ରିଟର୍ନ ବେଳେ ଦେଖିଥିବେ କେମିତି ଆମେ ବର୍ଷା ସିଚୁଏସନରେ ଯାଇଥିଲୁ। ଏବେ ବର୍ଷା ଛାଡ଼ିଗଲାଣି, ଖାଇ ଖୁଆ ଘରୁ ଆରାମସେ କାମ ଫାମ ଯାହା ଥିଲା କ୍ଲିୟର କରିଦେଇକି ଆମେ ଘରକୁ ପୁଣି ରିଟର୍ନ କରୁଛୁ। ଆଉ ମାନେ ଏଠିକାର ଲୋକେସନ ଗୋଟେ ଆପଣଙ୍କୁ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ, ଟିକେ ଜଷ୍ଟ ଦେଖିଦିଅ, ତାପରେ ମୁଁ ଆପଣଙ୍କୁ ଆମ
ପୁଣି ନେକ୍ସଟ ବ୍ଲଗରେ ଦେଖା ହବ।
ପୁଣି ନେକ୍ସଟ ବ୍ଲଗରେ ଦେଖା ହବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଏଇଟା ଜଷ୍ଟ ଗୋଟେ ଜଷ୍ଟ ଗୋଟେ କହିତ ଆମ ଘରକୁ ଆସିଥିଲେ, ଗୋଟେ ମିନି ସର୍ଟସ୍ ବ୍ଲଗ ଥିଲା।
ଜୟ ଜଗନ୍ନାଥ।
ତ ଆଉ କ'ଣ କହିବି, ରହୁଛି, ଲଭ୍ you all, Jay Jagannath.